କମୁଛି ତାପମାତ୍ରା, ବଢ଼ିଛି ଶୀତ। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ସହିତ ଆରମ୍ଭ ହୋଇଛି ଶୀତ। ବୌଦ୍ଧ ଜିଲ୍ଲାରେ ପାଦ ଥାପିଛି ଶୀତ। ଶୀତ ସକାଳର ପହିଲି ସ୍ପର୍ଶରେ ଆନମନା ସମସ୍ତେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କାକର ଭିଜା ସକାଳର ମଜା ନେଉଛନ୍ତି ସମସ୍ତେ। ଆଉ ଋତୁ ସହିତ ତାଳ ମିଳାଇ ନିଜକୁ ପ୍ରସ୍ତୁତ କରୁଛନ୍ତି ଲୋକେ। କୋଭିଡ କଟକଣା ଧୀରେ ଧୀରେ କୋହଳ ହେଉଥିବାରୁ ପଡ଼ିଆ, ଜିମ୍ ଆଦିରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଚା ଦୋକାନରେ ଲାଗୁଛି ଗହଳି ଆଉ ଚା ଖଟି ବି ଜମୁଛି। ବୌଦ୍ଧର କେମିତି ରହିଛି ଶୀତ ସକାଳର ଅନୁଭୂତି, ସେ ସମୟରେ ଅଧିକ ଜାଣିବା ପାଇଁ ଶାଶ୍ୱତ ଦାସ ଅଛନ୍ତି ଆମ ପ୍ରତିନିଧି। ଶାଶ୍ୱତ, ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ କଲା ପରେ ଶୀତ ଆଗମନ କରିଛି ଏବଂ ଦେଖାଯାଉଛି ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ବୌଦ୍ଧରେ ଦେଖିବାକୁ ମିଳିଲାଣି, ଲୋକମାନେ କେମିତି ନିଜକୁ ଆଡଜଷ୍ଟ କରୁଛନ୍ତି ଏବଂ ପରିବେଶ କେମିତି ରହିଛି ବୌଦ୍ଧର?
ହଁ, ନିହାତି ଭାବେ ଲକ୍ଷ୍ମୀ, ଦେଖିବାକୁ ଗଲେ ଦଶହରା ପରେ ପରେ ବୌଦ୍ଧ ଜିଲ୍ଲାରେ ଗୋଟେ ପ୍ରକାର ଶୀତ ଆରମ୍ଭ ହୋଇଯାଇଛି। ପହିଲି ଶୀତର ସ୍ପର୍ଶରେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଛୁଇଁଛି ପହିଲି ଶୀତ। ଅନ୍ୟପଟରେ ଲୋକମାନେ ମଧ୍ୟ ବ୍ୟାୟାମ ସହିତ ଯୋଗ କରିକି ଯାହା ରହିଛି ଶୀତକୁ କେମିତି ଦେହ ସହିତ ଅଭ୍ୟସ୍ତ କରିବେ ତାକୁ ନେଇକି ଏବେ ଆରମ୍ଭ ହୋଇଗଲାଣି ଯୋଗ ବ୍ୟାୟାମ। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ପହିଲି ଶୀତକୁ କିଭଳି ଅନୁଭବ କରୁଛନ୍ତି ଓ କେମିତି ଉପଭୋଗ କରୁଛନ୍ତି। ସାର୍, କ'ଣ କହିବେ, କେମିତି ଅନୁଭବ କରୁଛନ୍ତି ଆଉ କେମିତି ଯୋଗ ବ୍ୟାୟାମ କରୁଛନ୍ତି ଏବେ?
ଦେଖନ୍ତୁ, ଋତୁଚକ୍ରରେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ସାଧାରଣତଃ ଥଣ୍ଡା ପଡ଼ିବା କଥା ସ୍ୱାଭାବିକ ଭାବରେ। ଆଉ ଚଳିତ ବର୍ଷ ମଧ୍ୟ ଥଣ୍ଡା ପଡ଼ିଛି, କିନ୍ତୁ ବିଶେଷତଃ ସେତିକି ଥଣ୍ଡା ନାହିଁ। ବର୍ତ୍ତମାନ 2-3 ଦିନ ହେଲା ଆମେ ଶୀତ ଅନୁଭବ କରୁଛୁ। ଆଉ ଦୀର୍ଘ 20-22 ବର୍ଷ ହେଲା ଆମେ ଯୋଗରେ ସାମିଲ ହେଇଛୁ ଆମର ସାଙ୍ଗସାଥିମାନେ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡାରେ ସାଧାରଣତଃ ବହୁତ ମଜା ଲାଗେ। ଆଉ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ଦେଖିକି ଆମର ସଂଖ୍ୟା ବହୁତ କମ୍ ଥିଲା, ସେତେବେଳେ ବହୁତ କଟକଣା ଥିଲା, କିନ୍ତୁ ବର୍ତ୍ତମାନ ତ କୋଭିଡ଼ ଲାଇନଟା ଟିକେ କୋହଳ କରିଛନ୍ତି ସରକାର। ତେଣୁ ବର୍ତ୍ତମାନ ଆମେ ବହୁ ସଂଖ୍ୟାରେ ଆସୁଛୁ, ପ୍ରତିଦିନ ସକାଳ ଉଠିକି ଆସୁଛୁ ଆଉ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଥଣ୍ଡା ଜାରି ରହିଛି କିଛିଟା ମାତ୍ରାରେ, ଆଉ ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଏ ସନ୍ଦେଶ ଦେବି ଏଇ ନ୍ୟୁଜ୍ ଚ୍ୟାନେଲ ଜରିଆରେ ଯେ ସମସ୍ତେ ଆମେ ଯୋଗ ପ୍ରାଣାୟାମ କରିବା, ଏକ୍ସରସାଇଜ କରିବା, ବ୍ୟାୟାମ କରିବା ଏବଂ ଶରୀରକୁ ସୁସ୍ଥ ରଖିବା। ଗୋଟେ ସୁସ୍ଥ ରଖିପାରିଲେ ହିଁ ଗୋଟେ ସୁସ୍ଥ ସମାଜଟେ ତିଆରି ହେଇପାରିବ। ତେଣୁ ଆମେ
ନିହାତି ଭାବରେ ଯେଉଁଭଳି ଭାବେ କୋଭିଡର ମାତ୍ରା ଯେହେତୁ କମିଛି, କିନ୍ତୁ ଆମେ ଦେହକୁ ଫିଟ୍ ରଖିବା ପାଇଁ ଯୋଗ ଆବଶ୍ୟକ ଯାହାର କହୁଥିଲେ। ସାର୍, କ'ଣ କହିବେ, ଏବେ କେମିତି ଶୀତ ରହିଛି, କ'ଣ କହିବେ?
ହଁ, ଏବେ ଅଳ୍ପ ଦିନ ହେଲା ଶୀତ ଆରମ୍ଭ ହୋଇଯାଇଛି। ଆଗରୁ ଶୀତ ନଥିଲା। ଏବେ ଆରମ୍ଭ ହେଇଗଲା ପରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗ ଆଉ ବ୍ୟାୟାମ କରିବା ପାଇଁ ଆମର ସାଙ୍ଗସାଥି ଆସୁଛନ୍ତି ଏବଂ ଆମ ସହରରେ ମଧ୍ୟ ଅଧିକ ଲୋକ ବର୍ତ୍ତମାନ ବ୍ୟାୟାମ କରିବାକୁ ଆସୁଛନ୍ତି, ପଡ଼ିଆକୁ ଆସୁଛନ୍ତି, ଏଇଠିକି ମଧ୍ୟ ଆମ ସହିତ ଆସୁଛନ୍ତି। ଆଉ ଖୁସିର କଥା ଯେ ଗତ ବର୍ଷର ଯେଉଁ ସ୍ଥିତି ଥିଲା, ଏ ବର୍ଷ ସେ ସ୍ଥିତି କମିଯାଇଛି। ଆଉ କରୋନାର ସେ ପ୍ରକୋପ କମିଯାଇଥିବାରୁ ଅଧିକ ସଂଖ୍ୟାରେ ଯୋଗକୁ ଆସୁଛନ୍ତି। ଗାଇଡ଼ଲାଇନ୍ ଯେଉଁ ପ୍ରକାର ଥିଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ଇଏ ମାସ୍କ ପିନ୍ଧିବା, ସେଇଟା ବୌଦ୍ଧ ଜିଲ୍ଲାରେ ସୌଭାଗ୍ୟବଶତଃ କରୋନା ଶୂନ ଅବସ୍ଥାରେ ଅଛି। ସେଥିପାଇଁ ସମସ୍ତେ ବହୁତ ଖୁସିର ସହ ଯୋଗ, ଆସନ, ପ୍ରାଣାୟାମ, ବ୍ୟାୟାମ ସବୁ କରୁଛନ୍ତି।
ନିହାତି ଭାବରେ ଯୋଗ, ଆସନ, ପ୍ରାଣାୟାମ, ବ୍ୟାୟାମ ଏବେ ଯେହେତୁ ଶୀତର ଆରମ୍ଭ ହୋଇଛି, ଲୋକମାନେ ନିଜକୁ ଶୀତ ସହିତ ଆକ୍ୱାଣ୍ଟେଡ୍ କରିବା ପାଇଁ ଆରମ୍ଭ କରିଦେଲେଣି। ଅନ୍ୟପଟରେ କରୋନାରୁ ମଧ୍ୟ ସ୍ଥିତି ବୌଦ୍ଧ ଜିଲ୍ଲାରେ କମିଛି, ତାହାକୁ ମଧ୍ୟ କରୋନାରୁ ସୁରକ୍ଷା ପାଇବା ପାଇଁ ମଧ୍ୟ ଲୋକମାନେ ଯାହା ରହିଛନ୍ତି ଯୋଗ ବ୍ୟାୟାମ ଆରମ୍ଭ କରିଦେଇଛନ୍ତି। ସାର୍, କ'ଣ କହିବେ, ଏବେ କନ୍ଧମାଳ ଜିଲ୍ଲା ଆମ ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ତ ତାକୁ ନେଇକି ବୌଦ୍ଧ ଜିଲ୍ଲାରେ ମଧ୍ୟ ଶୀତ ଅନୁଭୂତ ହେଉଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଶୀତକୁ ଆମେ ସ୍ୱାଗତ କରୁଛୁ। ଶୀତ ସମସ୍ତଙ୍କ ପାଇଁ ଆବଶ୍ୟକ। ଶୀତ ସନ୍ଧ୍ୟାରେ ବହୁତ କନ୍ଧମାଳ ଜିଲ୍ଲାରେ ଯଦିଓ ଅଧିକ ଶୀତ ହେଉଛି, ଆମ ପାଖରେ ମଧ୍ୟ ତାର ପ୍ରଭାବ ପଡ଼ିଛି ଏବଂ ସକାଳୁ ସକାଳୁ ଯୋଗ ପ୍ରାଣାୟାମ କରିବାଟା ବହୁତ ମଜା ଲାଗୁଛି ଏବଂ ଶରୀର ଉତ୍ତମ ଶରୀର ପାଇଁ, ସ୍ୱାସ୍ଥ୍ୟ ଶରୀର ପାଇଁ ନିଶ୍ଚିତ ଭାବରେ ଯୋଗ ପ୍ରାଣାୟାମ ନିହାତି ଆବଶ୍ୟକ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ଏହି ସନ୍ଦେଶ ଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଅଛି ସୁସ୍ଥ ଭାରତ ଗଠନ କରିବାର, ଇଏ ତାର ଗୋଟେ ପ୍ରୟାସ।
ନିହାତି ଭାବରେ ଯାହା ରହିଛି, ଧୀରେ ଧୀରେ ବୌଦ୍ଧ ଜିଲ୍ଲାରେ ଶୀତ ବଢ଼ିବାରେ ଲାଗିଛି। ଅନ୍ୟପଟରେ ସକାଳୁ ସକାଳୁ ଲୋକମାନେ ଶୀତକୁ ନିହାତି ଭାବରେ ଉପଭୋଗ କରୁଛନ୍ତି ଯୋଗ ବ୍ୟାୟାମ ସହିତ। ସକାଳୁ ତା ସହିତ କପେ ଚା ହେଇଗଲେ ଅନ୍ୟ ପ୍ରକାର ତାର ମଜା।
ବିଲକୁଲ ଶାଶ୍ୱତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବୌଦ୍ଧ ବାସିନ୍ଦା ବା ବୌଦ୍ଧର ବୁଦ୍ଧିଜୀବୀ ଯାହା ପ୍ରକାଶ କରୁଛନ୍ତି ଯେ ଶୀତକୁ ବର୍ତ୍ତମାନ ସମସ୍ତେ ଉପଭୋଗ କରୁଛନ୍ତି, ଯେହେତୁ ବୌଦ୍ଧରେ କରୋନା ମାମଲା ଟିକେ କମ୍ ରହିଛି, ତେଣୁକରି ବର୍ତ୍ତମାନ ଯୋଗ, ଜିମ୍, ପଡ଼ିଆରେ ବର୍ତ୍ତମାନ ସେମାନେ ବ୍ୟାୟାମ ମଧ୍ୟ କରୁଛନ୍ତି। ଧନ୍ୟବାଦ ଶାଶ୍ୱତ ଅଧିକ ଆଲୋଚନା ପାଇଁ।